ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଏଇ ଗଛଟିରେ କେତେ ମାତ୍ରାରେ ମିଲିବଗ୍ ଆଟାକ୍ କରିଛି। ଯେଉଁ ଏଇଟା ମନ୍ଦାର ଗଛ, ମିନି ମନ୍ଦାର ଗଛ। ଏଥିରେ ପ୍ରଚୁର ମାତ୍ରାରେ କଢ଼ ହେଇଥିଲା ଓ ଫୁଲ ଫୁଟିଥିଲା। କିନ୍ତୁ ଏଇ ଗଛଟି ଦେଖନ୍ତୁ, ଏଥିରେ ପ୍ରଚୁର ମାତ୍ରାରେ ମିଲିବଗ୍ ଲାଗିଛି, ଯାହା ମୋର ଗଛକୁ ମଧ୍ୟ ମାରିବାକୁ ଲାଗିଲାଣି। ଏଇ ଗଛ, ଆପଣଙ୍କ ଗଛରେ ଯଦି ଏମିତି ମିଲିବଗ୍ ଆଟାକ୍ କରିଥାଏ, ତାହେଲେ ଆପଣ ବେଳୁ ହିଁ ତାକୁ ସତର୍କ ହେଇଯାଆନ୍ତୁ, ତାକୁ କିଛି ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଆପଣଙ୍କ ଗଛ ମରିଯାଇପାରେ। ମିଲିବଗ ଏକ ଜିଦିଆ ପୋକ, ଯାହାକି ଆପଣ ଯଦି ଗୋଟେ ଦିନ ତାକୁ ଦେଖିଛନ୍ତି 4-5ଟି ସେଥିରେ ଲାଗିଛି ବା ଗୋଟେ ଦୁଇଟା ଲାଗିଛି, ଦେଖିବେ 3-4 ଦିନ ପରେ ଦେଖିବେ ଆପଣଙ୍କ ଗଛ ସାରା ସେ ପୁରା ଭରି ଯାଇଥିବ। ଆଉ ଏହାର ବଂଶ ବିସ୍ତାର ପାଇଁ ଆମର ଯେଉଁ ପିମ୍ପୁଡ଼ି ଜନ୍ଦା ମାନେ ତାକୁ ସାହାଯ୍ୟ। ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ ପିମ୍ପୁଡ଼ି ଜନ୍ଦା କିପରି ତାଙ୍କର ବଂଶ ବିସ୍ତାର କରନ୍ତି। ପିମ୍ପୁଡ଼ି ଜନ୍ଦା ଏଇ ମିଲିବଗର ଡିମ୍ବକୁ ଯେତେବେଳେ ଖାଇବାକୁ ଯାଇଥାନ୍ତି, ସେତେବେଳେ ସେମାନଙ୍କ ଗୋଡ଼ରେ ମଧ୍ୟ କିଛି ଡିମ୍ବ ଲାଗିଯାଇଥାଏ। ସେ ଯେତେବେଳେ ଅନ୍ୟ ଗଛମାନଙ୍କୁ ଯାଆନ୍ତି, ସେଇ ଡିମ୍ବ ଗୁଡ଼ିକ ସେ ଗଛରେ ଲାଗି ମଧ୍ୟ ସେଠାରେ ମିଲିବଗର ବଂଶ ବିସ୍ତାର ହେଇଥାଏ। ଯେମିତି ଗରମ ଆରମ୍ଭ ହୋଇଥାଏ, ଆମର ବସନ୍ତ ଋତୁ ଆରମ୍ଭ ହୋଇଥାଏ, ଫେବୃଆରୀ ମାର୍ଚ୍ଚ ମାସରେ ମିଲିବଗ ଆଟାକ୍ କରିବା ଆରମ୍ଭ ହୋଇଯାଇଥାଏ। ପୂର୍ବରୁ ଦେଖନ୍ତୁ, ଏଇ ମିନି ମନ୍ଦାର ଗଛଟି ମୋର କେତେ ସୁନ୍ଦର ଥିଲା, ବହୁତ ମାତ୍ରାରେ ମଧ୍ୟ ଫୁଲ ଫୁଟୁଥିଲା। ମୁଁ ତାର କେତେକ ଭିଡ଼ିଓ ବନାଇଥିଲି, ସେ ଭିଡ଼ିଓ ସବୁ ମୁଁ ଡିଲିଟ୍ ମାରିସାରିଲାଣି। ଆଉ ଦେଖନ୍ତୁ ଏବେ ସେ ଗଛର ଅବସ୍ଥା କ'ଣ ହେଇଛି। ଆଉ ସେ ଗଛ ମୋର ମରିବା ଉପରେ ମଧ୍ୟ ଲାଗିଲାଣି, ଯାହାକୁ ମୁଁ ତୁରନ୍ତ ଟ୍ରିଟମେଣ୍ଟ ନ କଲେ ମୋ ଗଛ ମରିଯିବ। ତେଣୁ ଏଇ ମିଲିବଗକୁ ଆମେ ବହୁତ ସହଜରେ ଆମର ବଗିଚାରୁ ଭଗେଇ ପାରିବା, ଯଦି ଆମର ପ୍ରଥମରୁ ତାକୁ ଆମେ କେୟାର ନେଇପାରିବା। ମୁଁ ଦେଖେଇବି, ମୋର ଆଉ କେତେ ଗୁଡ଼ିଏ ଗଛ ଅଛି, ସେଥିରେ ମିଲିବଗ ଜଷ୍ଟ ସେଥିରେ ଆରମ୍ଭ ହେଉଛି। କିନ୍ତୁ ଏଇ ଯେଉଁ ଗଛଟା ଦେଖନ୍ତୁ, ବହୁତ ମାତ୍ରା ଲାଗିଛି। ଆପଣଙ୍କ ଗଛ ଯଦି ଏମିତି ଲାଗିଥିବ ଆଉ ପତ୍ର ଗୁଡ଼ିକ ପାଚିକିରି ସେଥିରୁ ପତ୍ର ଝଡ଼ିବାକୁ ଲାଗିଲାଣି, ତାର ନଷ୍ଟ ହେଇଗଲାଣି, ତାହେଲେ ଆପଣ ଗୋଟେ କଥା କରିବେ, ତାକୁ ଭଲ ଭାବରେ ପାଣି ସ୍ପ୍ରେ କରିଦେବେ। ଆଉ ସ୍ପ୍ରେ କରିକି ସେ ମିଲିବଗ ଗୁଡ଼ିକୁ ଝଡ଼େଇ ଦେବେ। ତାପରେ ଆପଣ ସେଥିରେ ଯେଉଁ ମେଡ଼ିସିନ ମୁଁ ବତେଇବି, ତାକୁ ଆପଣ ସ୍ପ୍ରେ କରିବେ। କିନ୍ତୁ ଏଇ ଯେଉଁ ପୋକ ଗୁଡ଼ିକ ଲାଗିଛି, ତାକୁ ଯେଉଁ ପାଣି ସ୍ପ୍ରେ କରିବେ, ତାକୁ ଟିକେ ଅନ୍ୟ ଗଛ ଠାରୁ ଦୂରେଇକି ରଖିବେ। କାହିଁକିନା ଯଦି ଦୂରେଇକି ନ ରଖୁଛନ୍ତି, ଯଦି ଏଇ ପୋକ ଗୁଡ଼ିକ ବେଳ ପଡ଼ିଲେ ସେଗୁଡ଼ିକ ଚାଲି ଚାଲି ଯାଇ ଅନ୍ୟ ଗଛକୁ ଚଢ଼ିଯିବ ଏବଂ ସେଥିରେ ମଧ୍ୟ ଆଟାକ୍ କରିବେ। ତେଣୁ ତାକୁ ଟିକେ ଅନ୍ୟ ଗଛମାନଙ୍କ ଠାରୁ ଦୂରେଇ ଦେବେ। ଦୂରେଇକି ରଖିକିରି ସେଥିରେ ଆପଣ ପାଣି ସ୍ପ୍ରେ କରିବେ। ଆପଣଙ୍କ ଗଛ ଯଦି ବହୁତ ମାତ୍ରାରେ ମିଲିବଗ ଆଟାକ୍ କରିଛି, ଯାହାକୁ ଆପଣ ଧୋଇଲେ ମଧ୍ୟ ଯିବ ନାହିଁ, ତାହେଲେ ଆପଣ ଗୋଟେ କଥା କରିବେ, ତାକୁ ଆପଣ ଡାଳ ଗୁଡ଼ିକ କାଟିଦେବେ। ଡାଳ ଗୁଡ଼ିକ କାଟିଦେଲେ କ'ଣ ହେବ ନା, ସେଥିରେ ଯେଉଁ ମିଲିବଗ ଲାଗିଛି ସେଗୁଡ଼ା ସବୁ ହଟିଯିବ। ଆଉ ଆପଣ ସେ ଗଛରେ ମେଡ଼ିସିନ ସ୍ପ୍ରେ କରିବେ। ମେଡ଼ିସିନ କହିଲେ ଆମେ ଅର୍ଗାନିକ୍ କରିବା, ଯାହା ଆମର ଘରେ ପୁରା ସହଜରେ ଆମ ପାଖରେ ମିଳିପାରିବ, ସେୟାକୁ ଆମେ କରିବା। ଏଇଠି ଦେଖନ୍ତୁ, ମୋର ହଳଦିଆ ଗଛଟି, ମନ୍ଦାର ଗଛଟି, ସେଥିରେ ଗୋଟେ ଯୋଡ଼େ ଲାଗିବା ଆରମ୍ଭ ହେଉଛି, କିନ୍ତୁ ଏଥିରେ ବେଶୀ ଲାଗିନାହିଁ। ଏହାକୁ ମୁଁ କାଟିବି ନାହିଁ, ଏହାକୁ ଏମିତି ଖାଲି ତା ଦେହରେ ମୁଁ ସ୍ପ୍ରେ ମାରିଦେବି, ଯାହାଫଳରେ ମିଲି ମଧ୍ୟ ଖରାପ ହେଇ ନଷ୍ଟ ହେଇଯିବ। ଏଇଠି ଦେଖନ୍ତୁ ପେନ୍ଥି ମନ୍ଦାର, ଏଥିରେ ମଧ୍ୟ ଟିକେ ଆଟାକ୍ କରିଛି, କିନ୍ତୁ ଆର କୌଣସି ବ୍ରାଞ୍ଚରେ ସେଥିରେ ମିଲିବଗ ଆଟାକ୍ କରିନାହିଁ। ତେଣୁ ଆକୁ ମଧ୍ୟ ମୁଁ ଡାଳକୁ କାଟିବି ନାହିଁ, ସେଇ ଡାଳଟିକୁ ମଧ୍ୟ ସେଥିରେ ମଧ୍ୟ ମେଡ଼ିସିନ ମୁଁ ସ୍ପ୍ରେ କରିଦେବି। ଯେତେକ ଗଛ ମୋର ମନ୍ଦାର ଗଛ ଅଛି, କେଉଁଥିରେ ଲାଗିନାହିଁ। ଆଉ ଆପଣଙ୍କ ମନ୍ଦାର ଗଛରେ ଯଦି ଲାଗିଛି ମିଲିବଗ, ତାହେଲେ ଆପଣ ବେଳୁ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଗଛକୁ ସେ ନଷ୍ଟ। ମନ୍ଦାର ଗଛଟି ଏତେ ମାତ୍ରାରେ ଲାଗିଛି ମିଲିବଗ, ଯାହା ସେ ଆସି ପଟରେ ମଧ୍ୟ ଲାଗିଯାଇଛନ୍ତି। ଖରା ଦ୍ୱିପହରେ ଖରା ପ୍ରବଳ ହେଉଥିବାରୁ ସେମାନେ ଖରା ସମୟରେ କ'ଣ କରୁଛନ୍ତି, ଆସିକିରି ଚାଲିକିରି ପଟରେ ଲାଗିଯାଇଛନ୍ତି।
ଚାଲନ୍ତୁ, ସେଇ ମିଲିବଗକୁ
ଆମେ ଆମ ଗଛରୁ ହଟାଇବା ପାଇଁ ଚାରୋଟି ଜିନିଷ ନେବା, ସେଥିରେ ଆମେ ପ୍ରସ୍ତୁତ କରିବା ଲିକ୍ୱିଡ଼, ତାହାକୁ ଆମେ ସ୍ପ୍ରେ କରିବା ମାତ୍ରେ ଆମର ମିଲିବଗ ଗଛରୁ ମରିଯିବେ। ଆଉ ସେହି ଲିକ୍ୱିଡ଼ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ନେବା ଖାଇବା ସୋଢ଼ା, ଆଉ ନେବା ସୋରିଷ ତେଲ, ଆଉ ଇନୋ, ଯାହାକି ଆମକୁ ବଜାରରେ ମେଡ଼ିସିନ ଷ୍ଟୋରରେ ମିଳିଯିବ, ଆଉ ନେବା ସର୍ଫ। ଆପଣ ଘରେ ଯେଉଁ ସର୍ଫ ୟୁଜ୍ କରୁଛନ୍ତି ତାକୁ ନେବେ। ଏହି ପେଷ୍ଟିସାଇଡ଼୍ଟିକୁ ତିଆରି କରିବା ପାଇଁ ଆମେ ନେବା ଏକ ସ୍ପ୍ରେ ବଟଲ୍, ସେଥିରେ ନେବା 1 ଲିଟର ପାଣି, ଆଉ ମିକ୍ସ କରିବା 2 ଚାମଚ ସୋରିଷ ତେଲ, ଆଉ 1.5 ଚାମଚ ନେବା ଖାଇବା ସୋଢ଼ା ଏବଂ 1 ଚାମଚ ନେବା ସର୍ଫ। ଏ ଚାରିଟି ଯାକ ଜିନିଷକୁ ଆମେ ତା ଦେହରେ ମିକ୍ସ କରି ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ସ୍ପ୍ରେ ବଟଲକୁ ବନ୍ଦ କରି ସେଥିରେ ଆମେ ପମ୍ପ ଦେବା, ଆଉ ପମ୍ପ ଦେଲା ପରେ ଆମେ ତାକୁ ସ୍ପ୍ରେ କରିବା। ଏହାକୁ ସ୍ପ୍ରେ କରିବା କ'ଣ, ସୋରିଷ ତେଲ ସ୍ପ୍ରେ କଲେ କ'ଣ ହୁଏ ନା, ସୋରିଷ ତେଲର ଯେଉଁ ବାସ୍ନା, ସେ ବାସ୍ନାରେ ମିଲିବଗ ମାନେ ଗଛରେ ଲାଗିବେ ନାହିଁ। ଆଉ ଯେଉଁ ଆମେ ଦେଇଛେ ଆମେ ସୋଢ଼ା ଆଉ ସର୍ଫ, ଏ ଦୁଇଟା ମିଲିବଗର ଚମଡ଼ାକୁ ଫଟେଇ ଦିଅନ୍ତି। ମିଲିବଗର ଚମଡ଼ା ଅତି ସଫ୍ଟ, ତେଣୁ ତାକୁ ମଧ୍ୟ ଫଟେଇ ଦିଅନ୍ତି। ସୋରିଷ ତେଲର ବାସ୍ନାରେ ମିଲିବଗ ଆଉ ଗଛରେ ଦ୍ୱିତୀୟ ଥରକୁ ଆସିବାକୁ ପସନ୍ଦ କରିବ ନାହିଁ। ଇନୋ ମିଲିବଗର ଅଣ୍ଡାକୁ ମଧ୍ୟ ନଷ୍ଟ କରିଦେବ ଆଉ ମିଲିବଗ୍ ମଧ୍ୟ ମାରିଦେବ। ତେଣୁ ଏହିସବୁକୁ ଆମେ ମିକ୍ସ କରି ଆମେ ଯଦି ଆମର ଗଛରେ ସ୍ପ୍ରେ କରିବା, ତାହେଲେ ଆମର ଗଛରେ ଆଉ ମିଲିବଗ୍ ଆଟାକ୍ କରିବ ନାହିଁ। ଏହି ଯେଉଁ ଚାରୋଟି ଜିନିଷକୁ ମିକ୍ସ କରି ଆମେ ଯେଉଁ ପେଷ୍ଟିସାଇଡ଼୍ ତିଆରି କଲେ ଏବଂ ଗଛରେ ସ୍ପ୍ରେ କଲେ, ଏହାକୁ ଆମେ ସପ୍ତାହକୁ ଥରେ ସ୍ପ୍ରେ କରିବା। ଯଦି ଆପଣଙ୍କ ଗଛରେ ବହୁତ ମାତ୍ରାରେ ହେଇଛି, ତାହେଲେ ସପ୍ତାହକୁ ଆପଣ ଦୁଇଥର ସ୍ପ୍ରେ କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ଗଛରୁ ମିଲିବଗ ହଟି ନାହିଁ, ଆପଣ ସେମିତି ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍ପ୍ରେ କରନ୍ତୁ। ଦେଖନ୍ତୁ, ଏ ଯେଉଁ କୁଣ୍ଡରେ ମୋର ଲାଗିଥିଲା, ତାକୁ ମଧ୍ୟ ମୁଁ ସ୍ପ୍ରେ କଲି, ନହେଲେ ସେ ପଛରେ ଚାହିଁକି ଚଢ଼ିକି ଗଛରେ ମଧ୍ୟ ଆଉଥରେ ଲାଗିଯିବ। ଆଉ ଯେଉଁ ମୋର ହଳଦିଆ ମନ୍ଦାର ଗଛରେ ଲାଗିଥିଲା, ତାକୁ ମୁଁ ବ୍ରାଞ୍ଚକୁ କାଟି ନାହିଁ ସେଥିରେ, କାହିଁକିନା ଗୋଟେ ଗୋଟେ ଲାଗିଛି। ତେଣୁକରି ଏମିତି ସ୍ପ୍ରେ କରିଦେଲେ ସେସବୁ ମରିଯିବେ। ଆପଣଙ୍କ ମନ୍ଦାର ଗଛରେ ଯଦି ଏହିପରି ମିଲିବଗ ଲାଗିଥାଏ, ତାହେଲେ ଆପଣ ଏହି ପେଷ୍ଟିସାଇଡ଼୍କୁ ବନେଇକିରି ଆପଣଙ୍କ ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ, ତୁରନ୍ତ ଆପଣଙ୍କ ଗଛରୁ ମିଲିବଗ ହଟିଯିବ। ଆଉ ଯେଉଁ ମୁଁ ଡାଳ ଗୁଡ଼ିକ ଦେଖନ୍ତୁ କାଟିଥିଲି, ତାକୁ ମଧ୍ୟ ସ୍ପ୍ରେ କରିଦେବି, କାହିଁକିନା ଏ ଡାଳ ଗୁଡ଼ିକୁ ମୁଁ ଯେଉଁଠି ଫୋପାଡ଼ିବି, ସେଠି ମଧ୍ୟ ମିଲିବଗ ଚାଲି ଚାଲି ଯାଇକି ଅନ୍ୟ ଗଛକୁ ମଧ୍ୟ ଆଟାକ୍ କରିବ। ତେଣୁକରି ସେଠି ତାକୁ ମଧ୍ୟ ସ୍ପ୍ରେ କରିଦେବି। ଆଉ ସେଗୁଡ଼ିକ ମରିଗଲା ପରେ ମୁଁ ତାକୁ ଫିଙ୍ଗିଦେବି। ଏହି ପେଷ୍ଟିସାଇଡ଼୍କୁ ଯେତେବେଳେ ଆପଣ ସ୍ପ୍ରେ କରିବେ, ତାକୁ ସନ୍ଧ୍ୟା ସମୟରେ କରିବେ, କାହିଁକିନା ରାତି ସାରା ଏହି ପେଷ୍ଟିସାଇଡ଼୍ ଗଛରେ ଲାଗିକି ରହିଲେ ଯେତେକ ସବୁ ପୋକ କୀଟ ଅଛନ୍ତି, ସେମାନେ ସମସ୍ତେ ମରିଯିବେ। ଖରାରେ କଲେ ହୁଏତ ଗଛ ଉପରେ କିଛି ପ୍ରଭାବ ପଡ଼ିପାରିବ, ତେଣୁକରି ଗଛ ଖରା ସମୟରେ ଏହା କରିବେ ନାହିଁ। ଆଉ କେତେକ ଡାଳ ମୁଁ କୁଣ୍ଡରେ ଲଗାଇଥିଲି, ସେଗୁଡ଼ିକ ମୋର ବଞ୍ଚି ଯାଇଛି, କିନ୍ତୁ ସେଥିରେ ମଧ୍ୟ ମିଲିବଗ ଆଟାକ୍ କରିଛି। ହୁଏତ ଏଥିରୁ ମିଲିବଗ ଚାଲିକି ଯାଇ ଗଛରେ ଲାଗିଥାଇପାରେ, କିମ୍ବା ଜନ୍ଦା କିମ୍ବା ପିମ୍ପୁଡ଼ିମାନଙ୍କ ଦ୍ୱାରା ତାଙ୍କର ଗୋଡ଼ରେ ଡିମ୍ବ ଯାଇକି ମଧ୍ୟ ଏଇ ଗଛରେ ଲାଗିଥାଇପାରେ। ଆଉ ଏହାକୁ ମଧ୍ୟ ମୁଁ ସ୍ପ୍ରେ କରି ତାକୁ ସଫା କରିବି, ନହେଲେ ମୋର ଏଇ ଛୋଟ ଛୋଟ କୁଆଁ ଯେଉଁ ବାହାରିଛି ଗଛଟି, ଏଗୁଡ଼ିକ ମଧ୍ୟ ମରିଯିବ। ଆପଣଙ୍କ ଗଛରେ ଯଦି ମିଲିବଗ ଲାଗିଛି, ତାହେଲେ ତୁରନ୍ତ ଏହି ଯେଉଁ ପେଷ୍ଟିସାଇଡ଼୍ ମୁଁ ବତେଇଲି, ତାହାକୁ ଆପଣ ଆପଣଙ୍କ ଗଛରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଗଛରେ ମିଲିବଗ ଗୋଟିଏ ଥରକରେ ମଧ୍ୟ ଚାଲିଯିବ। ଯଦି ବହୁତ ମାତ୍ରାରେ ଅଛି, ତାହେଲେ ତାକୁ ଦୁଇଥର ସପ୍ତାହରେ ସ୍ପ୍ରେ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କ ଗଛରୁ ମିଲିବଗ ନ ଯାଇଛି। ତା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋର ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। Thanks for watching. Jay Jagannath.